ସୀମା ସେପଟୁ ଅମୃତପାଲର ଫେରାର ସାଜିଶ। ଅମୃତପାଲ ପୋଲିସ ହେଫାଜତରୁ ଖସିଯିବା ପଛରେ ପାକିସ୍ତାନ ଲିଙ୍କ ରହିଥିବା ସନ୍ଦେହ କରାଯାଉଛି। ଅମୃତପାଲକୁ ଧରିବାକୁ ପଞ୍ଜାବ ପୋଲିସର ସ୍ବତନ୍ତ୍ର ଟିମ୍ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିବା ବେଳେ ସାରାରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ଅମୃତପାଲର ୪ ଘନିଷ୍ଠ ସହଯୋଗୀଙ୍କୁ ଏନ୍ଆଇଏ ଟିମ୍ ଗିରଫ କରିଛି। ଅମୃତପାଲ ଦୁବାଇରେ ଥିବା ବେଳେ ପାକିସ୍ତାନର ଖଲିସ୍ତାନୀ ଅପରେଟିଭ ଲଖବୀର ସିଂ ରୋଡର ଭାଇ ଜସୱନ୍ତ ସିଂ ରୋଡ ସହିତ ଘନିଷ୍ଠ ସମ୍ପର୍କ ରହିଥିବା ନେଇ ପୋଲିସ ସୂଚନା ମିଳିଛି ଏବଂ ଅମୃତପାଲକୁ ଭାରତ ପଠାଇବା ଓ ଭାରତରେ ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି କରିବାରେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ହାତ ଥିବା ପୋଲିସ ସନ୍ଦେହ କରୁଛି। ଖାଲିସ୍ତାନୀ ସମର୍ଥକ ଅମୃତପାଲ ସିଂ ପୋଲିସ ହେଫାଜତରୁ ଖସିଯିବା ପରେ ତାକୁ ପଳାତକ ଘୋଷଣା କରାଯାଇଛି। ଏନେଇ ପଞ୍ଜାବରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆସନ୍ତାକାଲି ଦିନ 12ଟା ଯାଏ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବା ବନ୍ଦ କରାଯାଇଛି। କିଛି ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ଗତ 2 ବର୍ଷ ଧରି ପଞ୍ଜାବରେ ବେଶ୍ ସକ୍ରିୟ ରହିଛନ୍ତି ଅମୃତପାଲ। ସେ ଜଣେ ଖଲିସ୍ତାନୀ ସମର୍ଥକ ଓ ଜର୍ଣ୍ଣେଲ ସିଂ ଭିନ୍ଦ୍ରନୱାଲେଙ୍କର ସମର୍ଥକ ବୋଲି ବେଶ ଜଣାଶୁଣା ଏ ବାବଦରେ।
पंजाब सिक्योरिटी पॉइंट ऑफ व्यू हिंदुस्तान का बहुत ही सेंसिटिव इलाका है। अगर आप पंजाब को खो देते हो तो आपको J&K के ऊपर भी होल्ड खत्म हो जाएगा। और पंजाब के लोगों ने ब्लू स्टार और ब्लू स्टार के बाद में 10-12 साल तक बहुत सफरिंग की। अभी वो किसी हालत में दोबारा उसमें फिर सफरिंग नहीं करना चाहते। ये पंजाब के वारिस ऑर्गेनाइजेशन जो है, जिसको अमृतपाल ने बनाया है, इन्होंने स्टेट की सैंक्टिटी और अथॉरिटी को चैलेंज किया है। ये नहीं नज़रअंदाज किया कि स्टेट बहुत पावरफुल है और जब स्टेट बक करती है तो आपको भागना पड़ता है और वही साफ नज़र आ रहा है। जब स्टेट ने रिएक्ट किया है तो उसको अभी भाग रहा है गीदड़ की तरह और छुपा। उसके 78 सपोर्टर्स को पकड़ लिया है और बहुत सारे और लोगों को भी डिटेन किया है और उनकी क्वेश्चनिंग हो रही है। पंजाब में इंटरनेट को बंद कर दिया गया कल सुबह 12 बजे तक और मुझे पक्का यकीन है कि पंजाब पुलिस जो सर्च एंड कॉर्डन ऑपरेशन कर रही है वो सारी रात चलता रहेगा। सुबह से पहले उसको गिरफ्तार कर लिया जाएगा।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ ଯୋଡ଼ି ହୋଇଛନ୍ତି। ଲିପିକା, ସୁରକ୍ଷା ଦୃଷ୍ଟିକୋଣରୁ, ସୀମା ସୁରକ୍ଷା ଦୃଷ୍ଟିକୋଣରୁ ବିଶେଷ କରି ପଞ୍ଜାବ ବେଶ ସମ୍ବେଦନଶୀଳ ଏବଂ ଏଭଳି ସମୟରେ ଯେଉଁଠି ମୋଷ୍ଟ ୱାଣ୍ଟେଡ୍ ଅମୃତପାଲକୁ ଧରିବା ପାଇଁ ପୋଲିସ ସବୁଆଡ଼େ ଖାନ୍ତଲାସି ଜାରି ରଖିଛି, ସର୍ଚ୍ଚ ଅପରେସନ ଜାରି ରଖିଛି ଏବଂ ଅମୃତପାଲ ଖସିଯିବା ପଛରେ ଯଦି ପାକିସ୍ତାନର ହାତ ଥାଏ ତାହେଲେ ଏହା ବେଶ ସାଂଘାତିକ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ସବୁଠାରୁ ସାଂଘାତିକ ହବ, କାରଣ ଦେଖନ୍ତୁ ପଞ୍ଜାବ ଯେଉଁଭଳି ଭାବେ ଏକ ସମ୍ବେଦନଶୀଳ ରାଜ୍ୟ ସେଠାରେ ଏବଂ ଇଏ ଖସି ଯାଇଛନ୍ତି। ତେବେ ଯଦି କହିବା ଯେଉଁଭଳି ଭାବେ ବାରିଶ ପଞ୍ଜାବର ଯୋଉ ଫେରାର ପ୍ରମୁଖ ରହିଛନ୍ତି ଅମୃତପାଲ ସିଂ, ତଥାପି ତାଙ୍କୁ ଖଲିସ୍ତାନୀ ସମର୍ଥକ ଭାବେ ସେ ଜଣା ଯାଉଛନ୍ତି ଏବଂ ତାଙ୍କୁ ଗିରଫ ପାଇଁ ପଞ୍ଜାବ ପୋଲିସର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ପୋଲିସ ପକ୍ଷରୁ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡାକଡି କରାଯାଇଛି ଏବଂ ଏହି ସମୟରେ ଯଦି କହିବା ଚପା ଚପା ଯୋଉ ପଞ୍ଜାବର ଚପା ଚପା ସ୍ଥାନ ରହିଛି ସେଠାରେ ପାରାମିଲିଟାରୀ ଫୋର୍ସ, ରାପିଡ ଆକ୍ସନ ଫୋର୍ସ ଏବଂ ପୋଲିସ ମୁତୟନ ହୋଇଛନ୍ତି। ପ୍ରଚେଷ୍ଟା କରାଯାଉଛି କିଭଳି ଭାବେ ତାଙ୍କୁ ତୁରନ୍ତରୁ ତୁରନ୍ତ ପୁଣି ଥରେ ଗିରଫ କରାଯାଉ, କାରଣ ଯେଉଁଭଳି ଭାବେ କେନ୍ଦ୍ର ସରକାର ମଧ୍ୟ ଏ ନେଇ ରାଜ୍ୟ ସରକାରଙ୍କ ସାଙ୍ଗରେ ପୁରା ଅପଡେଟ, ପ୍ରତି କ୍ଷଣର ଅପଡେଟ ନେଉଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ କଣ କଣ ଅପଡେଟ ରହିଛି, ତାଙ୍କ ସହିତ ସମ୍ପର୍କରେ ରହିଛନ୍ତି। ଏବଂ ଏହା ସାଙ୍ଗରେ ଯଦି କହି ରଖିବା ପାଇଁ ଚାହିଁବି, ଜଲନ୍ଧର ପୋଲିସର ପୋଲିସ କମିଶନର କୁଲଦୀପ ସିଂ ଚହଲଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ସେ କହିଛନ୍ତି କି ଯୋଉ ସମର୍ଥକ ମାନେ ରହିଛନ୍ତି ଅମୃତପାଲ ସିଂଙ୍କର, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି, ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ ଏବଂ ଏ ନେଇ ତଦନ୍ତ ଜାରି ରହିଛି ବୋଲି ପୋଲିସ କମିଶନର କହିଛନ୍ତି ଜଲନ୍ଧରର। ଏହା ସାଙ୍ଗରେ ଯଦି କହିବା ଯୋଉ ତାଙ୍କର ଗାଁ ରହିଛି ଜେଲିପୁର ଖେଡା ଗାଁ ଅମୃତପାଲ ସିଂଙ୍କର, ସେ ଗାଁରେ ମଧ୍ୟ ପୋଲିସ ଛାଉଣି ହୋଇସାରିଛନ୍ତି। ଏହା ସାଙ୍ଗରେ ଯେଉଁ ବି ଗାଡି ସେ ଗାଁ ଭିତରକୁ ଯାଉଛି କିମ୍ବା ଆସୁଛି ତାକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯାଞ୍ଚ କରିବା ପରେ ହିଁ ତାକୁ ଭିତରକୁ ଛାଡୁଛନ୍ତି। ଏହା ସାଙ୍ଗରେ ସେ ଗାଁରେ ଯୋଉ ଗୁରୁଦ୍ୱାର ରହିଛି ସେଠାରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି ଏବଂ ତାଙ୍କ ସମ୍ପର୍କୀୟ କିମ୍ବା ତାଙ୍କୁ ଆଶ୍ରା ଦେବା ଭଳିଆ ସେ କୌଣସି ଯଦି ବ୍ୟକ୍ତି ରହିଛନ୍ତି ତାଙ୍କୁ ମଧ୍ୟ ଡିଟେନ୍ କରାଯାଉଛି ଏବଂ ତାଙ୍କୁ ମଧ୍ୟ ଟ୍ରାକିଂ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ସମସ୍ତ ଯୋଉ ପଞ୍ଜାବ ରହିଛନ୍ତି ତାଙ୍କ ପାଖାପାଖି ଗାଁ କଥା କୁହନ୍ତୁ କିମ୍ବା ରାଜ୍ୟବାସୀଙ୍କୁ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟେ ଅପିଲ କରାଯାଉଛି। ଏହା ସାଙ୍ଗରେ ତାଙ୍କୁ ଏହା ମଧ୍ୟ ଅପିଲ କରାଯାଉଛି।
କିନ୍ତୁ ଲିପିକା, ଯଦି ପୋଲିସ କବ୍ଜାରୁ ଅମୃତପାଲ ଖସିଯାଏ, ତାହେଲେ ଆଗାମୀ ସମୟରେ ହୁଏତ ପଞ୍ଜାବରେ ଆହୁରି ବିଶୃଙ୍ଖଳା ସୃଷ୍ଟି କରିବାକୁ ଇଏ ସହାୟକ ହେଇପାରେ, ଯଦି ପୋଲିସ ନ ପାଏ ଅମୃତପାଲକୁ। ନିହାତି ବହୁତ ବହୁତ ଧନ୍ୟବାଦ ଲିପିକା, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ କି ବର୍ତ୍ତମାନ ସମୟରେ କୋଉଠି ରହିଛି ଅମୃତପାଲ, ତାକୁ ନେଇକି ଜୋରଦାର ରହିଛି ସର୍ଚ୍ଚ ଅପରେସନ। କିଛି ଦିନ ଧରି ସାରା ଦେଶରେ ଚର୍ଚ୍ଚାର ପରିସରରେ ପଞ୍ଜାବର ଖଲିସ୍ତାନୀ ସପକ୍ଷବାଦୀ ନେତା ଅମୃତପାଲ ସିଂ। ହେଟ୍ ସ୍ପିଚ୍ ଓ ଅନ୍ୟାନ୍ୟ ମାମଲାରେ ଅଭିଯୁକ୍ତ ଅମୃତପାଲ ୱାରିସ ପଞ୍ଜାବ ଦେ ମୁଖ୍ୟ ଅଛନ୍ତି। ଏଥିସହିତ 1993 ଜାନୁଆରୀରେ 17ରେ ପଞ୍ଜାବରେ ଜନ୍ମିତ ଅମୃତପାଲ ଅଭିନେତା ଦୀପ ସିନ୍ଧୁଙ୍କ ଦ୍ୱାରା ଗଠିତ ହୋଇଥିବା ସଂଗଠନ ଦାୟିତ୍ୱରେ ଅଛନ୍ତି।